ଆସନ୍ତୁ ଆଜି ଦହିବରା ବନେଇବା। ପ୍ରଥମେ ବିରିକୁ ଭଲ ଭାବରେ ଧୋଇ ନେଇଛି। ତାପରେ 4ରୁ 5 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେଲି। ବିରି ଏବେ ଆମର ବତୁରିକି ତାପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। କିଛି ସୁଜି, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଆମ୍ବ କଷିଆ ଅଦା ସବୁଗୁଡ଼ାକ ପକାଇ ତାକୁ ଭଲ ଭାବରେ ଏପଟ ସେପଟ କରି ମିଶାଇଦେଲି। ତାପରେ ଏବେ ତେଲ ଆମର କଡ଼େଇରେ ବସେଇଥିଲି, ତାତିଗଲାଣି। ତାପରେ ଗୋଟି ଗୋଟି କରି ବରାକୁ ପକାଇ ତାକୁ ଭଲ ଭାବରେ ଛାଣିଲି। ବରା ଡାଇରେକ୍ଟ ଛାଣିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଭିଜିବାକୁ ଛାଡ଼ିଦେବେ। ବରା ଆମର ଏବେ ବତୁରିବା ଭିତରେ ଆମେ ଏପଟେ ଦହିକୁ ସଜାଡ଼ିବା। ଦହି ଦେହରେ କିଛି ଲୁଣ, ବିଟ୍ ଲୁଣ, ଚାଟ୍ ମସଲା, ପାଣି, କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବରେ ମିଶାଇଦେଲି। ତାପରେ ତା ଦେହରେ କିଛି ତଡ଼କା ଦେବା। ବରାକୁ ପକାଇ, ବରା ସବୁଗୁଡ଼ାକ ପକାଇ ତାକୁ ଏପଟ ସେପଟ କରି ଭଲ ଭାବରେ ମିଶାଇଦେଲି। ତାପରେ ଏପଟେ ତଡ଼କା ତକ ସବୁ ତା ଦେହରେ ନେଇକି ପକାଇଲି। କିଛି ଜିରା ଲଙ୍କାଗୁଣ୍ଡ ପାଉଡ଼ର ପକାଇ ତାକୁ ଭଲ ଭାବରେ ମିଶାଇଦେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।